ମାହାଙ୍ଗା ବ୍ଲକରେ ବ୍ୟାପକ ଘୋଟାଲା। ସରକାରୀ ଅନୁଦାନ ଖର୍ଚ୍ଚ ନ ହୋଇ ଟଙ୍କା ଖାଇଯାଇଛନ୍ତି ସରପଞ୍ଚ। ବରାହୀପୁର ସରପଞ୍ଚ ରଶ୍ମିତା ସ୍ୱାଇଁଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। 13 ମାସ ତଳେ ଏହି ସରପଞ୍ଚ ପଞ୍ଚାୟତର ତତ୍କାଳୀନ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦେବେନ୍ଦ୍ର ବେହୁରାଙ୍କୁ ମୋହରା କରି 1,59,000 ଟଙ୍କା ଆତ୍ମସାତ କରିବା ଅଭିଯୋଗ ହୋଇଛି। ଏହି ସରକାରୀ ଅନୁଦାନ 14 ଫାଇନାନ୍ସ ଅନୁଦାନରେ ବରାହୀପୁର ପଞ୍ଚାୟତକୁ ମିଳିଥିଲା। 6 ଜୁଲାଇ 2023 ମସିହାରେ ଉକ୍ତ ଅର୍ଥକୁ ବେଆଇନ ଭାବେ ଜେନେରାଲ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବା ତଥ୍ୟ ହସ୍ତଗତ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟ ଓ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏସି ଲଗାଇବା ପାଇଁ ପଞ୍ଚାୟତ ବୈଠକରେ ରେଜୁଲେସନ କରି ସମ୍ପୂର୍ଣ୍ଣ ଟଙ୍କା ଲୁଟି ନିଆଯାଇଥିଲା। ଗତ 20 ଅଗଷ୍ଟ 2024ରେ ପଞ୍ଚାୟତର 5 ଜଣ ୱାର୍ଡ ମେମ୍ବର ଏହି ଦୁର୍ନୀତି ବାବଦରେ ଜିଲ୍ଲାପାଳ ଓ ଭିଜିଲାନ୍ସକୁ ଅଭିଯୋଗ କରିଥିଲେ। ଆଜି ଜିଲ୍ଲା ଡିପିଓ ଗୀତାରାଣୀ ଆଚାର୍ଯ୍ୟ ବରାହୀପୁର ପଞ୍ଚାୟତରେ ପହଞ୍ଚି ଅଭିଯୋଗର ତଦନ୍ତ କରିଥିଲେ। ମହିଳା ସରପଞ୍ଚଙ୍କ ବଦଳରେ ତାଙ୍କ ଦାଦା ଧୀରେନ୍ଦ୍ର ସ୍ୱାଇଁ ତଦନ୍ତ ବେଳେ ଉପସ୍ଥିତ ଥିଲେ। 13 ମାସ ତଳୁ ମିଥ୍ୟା ଭାଉଚର ଦେଇ ଲକ୍ଷାଧିକ ଟଙ୍କା ହଡପ କରିଥିବା ସରପଞ୍ଚ ତଦନ୍ତ ଭୟରେ ଆଜି ତରବରିଆ ଭାବେ ଦୁଇଟି ଏସି ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପହଞ୍ଚାଇ ଦୋଷମୁକ୍ତ ପାଇଁ ଉଦ୍ୟମ କରିଥିବା ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆଜି ଯେଉଁ ଏସି ଅଣାଯାଇଥିଲା ତାହାର ମ୍ୟାନୁଫ୍ୟାକ୍ଚରିଂ ତାରିଖ ଚଳିତ 2024 ମସିହା ଜୁଲାଇ ମାସ ବୋଲି ଜଣାପଡ଼ିଛି। 13 ମାସ ତଳୁ କାଗଜପତ୍ରରେ ମିଛ ଏସି ଲଗାଯିବା ଦର୍ଶାଇ ଶାସକ ଦଳର ଜଣେ ସରପଞ୍ଚ ସରକାରୀ ଅର୍ଥ ହଡପ କରିବା ଚିତ୍ର ସ୍ପଷ୍ଟ ହୋଇଛି। ସରକାରୀ ଅର୍ଥ ତୋଷାରପାତ ଘଟଣାରେ ସମ୍ପୃକ୍ତ ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମୁଁ ପେମେଣ୍ଟ କରିଦେଇ ଯାଇଥିଲି, ସେ ତାଙ୍କର କିଣିଛନ୍ତି, ସରପଞ୍ଚ ନିଜେ କିଣି। ନାଇଁ, ମୁଁ ଆଉ କରୁନି, ମୁଁ ତ ରିଟାୟାର୍ଡ ହେଇ ପଳେଇଲି।
କେତେଟା ଜିନିଷ କିଣିଲା?
ଏବେ ତ ବିଏନ୍ଏସ୍ ବିଲ୍ଡିଂ ମୁଁ ଦେଖୁଛି ଲାଗିଛି ଆଉ।
କେବେ ଲାଗିଲା?
କେବେ ଲାଗିଲା ମୁଁ ଆଉ କହିପାରୁନି, ତା ହିସାବ ମୁଁ ରଖିନି।
ଆପଣଙ୍କ ସମୟ ଲାଗିଥିଲା କି ଆପଣ?
ନାଇଁ, ମୋ ସମୟ ଲାଗିନି।
ପଞ୍ଚାୟତ ଅଫିସରେ ଲାଗିଛି କି?
ନା।
ବିଲ୍?
1,35,000 ସେ ତାଙ୍କର ନେଇଛନ୍ତି।
କିଏ ନେଇଛନ୍ତି?
ବର୍ତ୍ତମାନ ଯାହା ମୁଁ ଦେଖିଲି, ମୁଁ ତ ନିଶ୍ଚିତ ଭାବରେ ମୋ ହାୟର ଅଥରିଟିକୁ ଜଣେଇବି ଆଉ ମୋ ରିପୋର୍ଟ ବି ମୁଁ ଦେବି। କିନ୍ତୁ ଏ ପୂର୍ଣ୍ଣାଙ୍ଗ ରିପୋର୍ଟ ପାଇଁ ଆଉ ଟିକେ ସମୟ ଦରକାର। ଆପଣମାନେ ବି ଜାଣିଛନ୍ତି, ଏଇଟା ଟାଇମ୍ ନେବ। ଆଉ ଟିକେ ମୋତେ ରେକର୍ଡ଼ ପତ୍ର ବି ଦେଖିବାର ଅଛି। ପ୍ରାଥମିକ ତଦନ୍ତ ନିଶ୍ଚିତ ଭାବରେ ତ ଏଠି ଠିକ୍ ହିଁ ନାହିଁ, ଠିକ୍ ନାହିଁ।
ଆଜ୍ଞା, ଏ ଏସି ଯେଉଁ ଦୁର୍ନୀତି ହେଇଛି, ଆମେ ଆରଟିଆଇ ତଥ୍ୟ ଅନୁସାରେ ଜାଣିବାକୁ ପାଇଲୁ ଯେ ଏଠି ଏସି କିଣା ହେଇ ଲଗାହେଇଛି 9/7/2023 ଠାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏସି ଲାଗିନଥିଲା। ଆଜି 23/8/2024ରେ ପ୍ରାୟ 14 ମାସ 13 ମାସ ପରେ ଆଜି ସକାଳୁ ତରବରିଆ ହେଇ ଏସିଟା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଲଗେଇଛନ୍ତି, ଯେଉଁଟାକି ସେ କ୍ୟାସ୍ରେ ମେନସନ୍ ପଞ୍ଚାୟତ ଘର ଗୋଟେ ଲାଗିବ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୋଟେ ଲାଗିବ। ଏହା ଯେଉଁ ଏସି ଲଗେଇଛନ୍ତି, ସେ ଗୋଟେ ଭାଉଚର, ମିଥ୍ୟା ଭାଉଚର ଦେଇଛନ୍ତି 9/7/2023ର, କିନ୍ତୁ ଏସିର ମ୍ୟାନୁଫ୍ୟାକ୍ଚର ଡେଟ୍ ହେଉଛି ଜୁଲାଇ 2024। ଏଇଟା ସମ୍ପୂର୍ଣ୍ଣ ପଇସାଟାକୁ ନେଇକି ତାଙ୍କ ପାଖରେ ରଖି ତାଙ୍କ କାମ କରିଥିଲେ, ଯେଉଁଟା ସମ୍ପୂର୍ଣ୍ଣ ମିସ୍ଆପ୍ରୋପ୍ରିଏସନ୍ ଅଟେ। ଏବଂ ଏହାଦ୍ୱାରା ସେ ପିଓ ଏବଂ ତାଙ୍କ ଯିଏ ଅଛନ୍ତି ସରପଞ୍ଚ, ତାଙ୍କୁ କ୍ରିମିନାଲ ପ୍ରୋସିଡ଼ିଂ କରି ବାନ୍ଧିବା କଥା।
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।